ଆଜି ବାବୁ ହଠାତ୍ ଖବର ଦେଲେ ଯେ ଅଫିସରୁ ଶୀଘ୍ର ଛୁଟି ହେଇଯିବ। ନର୍ମାଲି ଶନିବାର-ରବିବାରରେ ଏମିତିରେ ବହୁତ କାମ ଥାଏ, ତ ଆମେ ତିନିଜଣ ମିଶିକି ବାହାରକୁ ବୁଲିବାର ସୁଯୋଗଟା ବହୁତ ହି କମ୍ ମିଳେ। ଭାବିଲୁ ଯଦି ଆଜି ମିଳିଛି, ତାହେଲେ ନିଶୁକୁ ଧରିକିନା କୋଉଠିକି ବାହାରକୁ ବୁଲିବାକୁ ଯିବା। କିନ୍ତୁ ମୋ ଖୁସି ବେଶୀ ସମୟ ରହିଲାନି ସାଙ୍ଗମାନେ। ରାତିରେ ରୋଷେଇ ପାଇଁ ଫ୍ରିଜ୍ ଖୋଲି ଦେଖିଲା ବେଳକୁ ପନିପରିବା ଢୋ। ଆଉ ରବିବାର ଦିନ ବହୁତ କାମ, ତ ବଜାର ଘାଟ କରିବାଟା ଟିକେ ମାନେ ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ଆଜି ଟିକେ ଟୁଇଷ୍ଟ ଥିଲା। ବାବୁ କହିଲେ, ମୁଁ ଅଫିସରେ ଅଛି, ମୁଁ ଆଉ ଘରକୁ ଯାଉନି, ଆଉ ମା ପୁଅ ଦୁହେଁ ମିଶିକିନା ତମେ ପଳେଇ ଆସ ଅଟୋରେ ଅଫିସ୍ ପାଖକୁ, ସେଠାରୁ ମୁଁ ତୁମକୁ ପିକ୍ କରିକି ଆମେ ଯିବା ସମସ୍ତେ ବଜାରକୁ। ଆଉ ଦେଖନ୍ତୁ, ଏବେ 4:30 ବାଜିଲାଣି, କିନ୍ତୁ ଖରାଟା ଏମିତି ହେଉଛି, ସିଧା ମୁହଁ ଉପରେ ପଡ଼ୁଛି, ମୋ ମୁହଁ ଜଳି ଯାଉଛି। ଆଉ ଚାଲନ୍ତୁ, ଆଜି ଆପଣମାନଙ୍କୁ ନେଇଯିବି ଗୋଟେ ଆମ ଘର ଟିକେ ଦୂରରେ ଅଛି ଗୋଟେ ବଡ଼ ପାଇକାରୀ ପରିବା ବଜାରକୁ। ସିଟି ମାର୍କେଟ ହେଉଛି ଏହାର ନାଁ। ପ୍ରାୟ ଦିନ 2ଟାରେ ଷ୍ଟାର୍ଟ ହେଇଯାଏ ଏଇ ମାର୍କେଟଟା। ପୁରା ପାଇକାରୀ, ମାନେ ହୋଲସେଲରେ ସବୁ ଜିନିଷ ଏଠି ମିଳିବ। ଆଉ ଯେଉଁ ହୋଟେଲ ବ୍ୟବସାୟୀ ଗୁଡ଼ାକ ଅଛନ୍ତି, ଛୋଟିଆ ଛୋଟିଆ ପରିବା ବ୍ୟବସାୟୀ ଗୁଡ଼ାକ ଆସିକିନା ସେମାନେ ସେମାନଙ୍କ ଜିନିଷ ନେଇକି ଯାଆନ୍ତି, ବିକନ୍ତି। କିନ୍ତୁ ଦିନ 2ଟାରେ ଯଦି ଆପଣ ସପିଂ କରିବାକୁ ଆସିବେ, ତ ମିନିମମ୍ 2 କିଲୋ ନହେଲେ 2 କିଲୋରୁ ଅଧିକ ନେଲେ ହିଁ ସେମାନେ ଦେବେ, ନାହିଁ ମାନେ ସିଧା ମନା କରିଦେବେ। ଆଉ ଆମ ଭଳି ଘର ପାଇଁ କିଣୁଥିବା ଲୋକଙ୍କ ପାଇଁ ତ ସେତେ ପରିମାଣର ପରିବା ଦରକାର ହୁଏନି। ସେଥିପାଇଁ ସାଧାରଣତଃ ଆମେ 4ଟା ବେଳେ ହିଁ ଯାଉ, ଆଉ ସେତେବେଳକୁ ଦର ମଧ୍ୟ ଟିକେ କମି ଯାଇଥାଏ। ଆଉ 1 କିଲୋ ନହେଲେ ତାଠୁ କମ୍ ମଧ୍ୟ ମାଗିଲେ ବି ସେମାନେ ଆରାମରେ ଦେଇ ଦିଅନ୍ତି। ତ ଦେଖନ୍ତୁ, ଏଠି ମୁଁ ନା ଖୋଜି ଖୋଜିକିରି ଯାହା ଦରକାର ଯେତିକି ଜିନିଷ ମୁଁ ପନିପରିବା ସବୁ ଧରିକି ଆଣିଲି। ତାପରେ ସେଠୁ ବାହାରିଲା ବେଳକୁ ଗୋଟେ ବଢ଼ିଆ ମିଠା ଦୋକାନଟେ ସେଠି ଅଛି। ବଜାର ପାଖରେ ଅଛି ତ ସେଥିପାଇଁ ଭିଡ଼ଟା ଟିକେ ପ୍ରବଳ ଆଉ ଡିମାଣ୍ଡଟା ବି ଟିକେ ଅଧିକ। ସେଇଥିପାଇଁ ଗରମା ଗରମ ସିଙ୍ଗଡ଼ା ବାହାରିଥିଲା, ଆମେ ଟିକେ ଗୁଲାବ ଜାମୁନ ମଧ୍ୟ ପ୍ୟାକ୍ କରିଦେଲୁ। ଆଉ ପରିବା ବ୍ୟାଗଟା ଏତେ ଭାରି ଥିଲା, ମୁଁ ଉଠେଇ ପାରୁନଥିଲି। ଏବେ ସିଧା ଘରକୁ ଯାଇକି ତାପରେ ପୁଅକୁ ନେଇକି ବାହାରିବୁ ଟିକେ ବୁଲିବାକୁ। ଆଉ କୋଉଠି ଗଲୁ ସେଇଟା ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିବେ, ଜମା ଭୁଲିବେନି। ରହୁଛି, ବାଏ ବାଏ।